ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା। ଆଜି ହେଉଛି ଦୀପାବଳିର ବାସି।
ଆମର ହେଲା ଏଠି କୁଲା ଢାଉଁ କାଗର ଅଛି ସାଇ ପଡ଼ିଶା।
କୁଲା ଢାଉଁ ଢାଉଁ। ଆଉ କୁଲା ଢାଉଁ ଢାଉଁ ଚୁଟିଆ ମାସ ମାନେ ସବୁ ସମୟରେ।
ଏଇଟା ଆମର ଭାଲୁ ଅଛି, ମୋ ନାତିଆ ଭାଲୁ।
ତମ ନାତିଆ ତ ସବୁ ହେଉଛି। ଆଉ ଆସ, ଆମେ 2 ଜଣ ହେଲୁ ମେଡ଼ିକାଲ, କାହିଁକିନା ଯେଉଁ ସବୁ ଧୁଆ ଧୁଇ ହେଇଛି ସେଟା ମେଡ଼ିକାଲରେ କାମ କଲାଣି।
ବୋହି ଆଣୁଛ, ବୋହି ଆଣୁଛ।
ଥଣ୍ଡା ଥଣ୍ଡା ତଣ୍ଟି ଦରଜ କଥା କହୁଛ। ଏ ଦେଖ, ଗୁଗୁ ମାଗିଲାଣି, ମୁଁ ଗୁଗୁ ଦେଖ। I I Gugu, ଦେଖିଆ କୁଲା ଢାଉଁ ଢାଉଁ ଦେଖିଆ ଗୁଗୁ, ଦେଖିଆ ଦେଖିଆ। ଆକାଶ କର, ଆକାଶ କର, କୁଲା ଢାଉଁ ଢାଉଁ କର। କିରେ ମାଗୁନୁ? ଆରେ ମାଗି କୁଲା ଢାଉଁ ଢାଉଁ ତିନି ଯାକ ଦେଖ, ତିନି ଯାକ ମାଗୁନାହାନ୍ତି। ଆସିଥିଲି ମେଡ଼ିକାଲ, ଏବେ ଟିକେ ଦେଖେଇ ସାରିଲିଣି। ଆଉ ଏଇଠି ଆମର କାଳୀ ବଜାରରେ କାଳୀ ମା ହେଇଯାନ୍ତି। ଚାଲନ୍ତୁ ଯିବା, ଦର୍ଶନ କରିବା ମାଙ୍କୁ। ଏବେ ଦେଖନ୍ତୁ, ମେଡ଼ିକାଲରୁ ବାହାରିଲା ପରେ ବାମ ପଟ ଅଛନ୍ତି ମା ମଙ୍ଗଳା ମନ୍ଦିର। ଏଇଠୁ ଆମେ ଏବେ ବାଁକୁ ଯିବା।
ଦିନରେ କାଳୀ ବଜାର ଦୃଶ୍ୟ।
ଦେଖିଛି ଆଗରୁ ଆମ ଭୁବନ କାଳୀ ବଜାର। ଦେଖନ୍ତୁ, ଏବେ ଚାରିଦିଗରେ ମାନେ ରାସ୍ତାଟା ହେଇଛି। ଆଉ ଏବେ ଆମେ ବାଁକୁ ଯିବା, ସେଇଠି ମାଆଙ୍କର ମନ୍ଦିର ଅଛି, କାଳୀ ମନ୍ଦିର। ଦେଖନ୍ତୁ, ସୁନ୍ଦର ସଜାଇ, ରାତି ସବୁ ଲାଇଟ୍ ଦେଖିବେ। କିନ୍ତୁ ଏବେ ଯଦି ଦିନରେ ଆସିଥିଲି, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଦିନରେ ଏବେ ମାଆଙ୍କର ଟିକେ ପୂଜା ଚାଲିଥିଲା କି କ'ଣ, ଆମେ ଟିକେ ଦେଖିଦେଲୁ, ପ୍ରସାଦ ପାଇକି ଟିକେ ପଳେଇ ଆସିଥିଲୁ। ଆପଣମାନେ ତ ପ୍ରାୟ ଜାଗାରୁ ଦେଖୁଥିବେ, ମା କାଳୀଙ୍କ ଦର୍ଶନ କରୁଥିବେ, କିନ୍ତୁ ଭୁବନରେ ଏଇଟା ହେଲା ମୁଖ୍ୟ। ତେଣୁକରି ବଜାର ନାଁ ବି କାଳୀ ବଜାର ଅଛି। ଏଇଠି ମାଆଙ୍କର ଗୋଟିଏ ମୂର୍ତ୍ତି ଅଛି, ତାପରେ ଆଉ ଗୋଟେ ଜାଗାରେ ବି ଅଛି, ସିନେମା ହଲ୍ ପାଖରେ। ସେଇଟାକୁ ଆମେ ରାତିରେ ଯାଇକି ଦେଖିବା। ଆଉ ଏଇଠି ଆମେ ଏବେ ଦେଖା ସାରିକି ଘରକୁ ବି ଚାଲନ୍ତୁ ଯିବା, ତାପରେ ଯାଇକିନା ପୁଣି ରାତିକି ଆସିବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଦେଖନ୍ତୁ, କୁହ।
ମତେ ଖରାବେଳେ ଖାଇନି କହିଲେ ଯା ଗଛରେ ପାଣି ଦବ। ମୁଁ ରାଗିକି ପାଣି ଦେଲି।
ଆଉ?
ମୁଁ କହିଲି ଆଜି ବ୍ୟବସ୍ଥା କରିଦେବି ପୁରା, କାନ ଦିଅ।
ବୋଲା, ମତେ କାନ ମୋର ଫୁଟେଇବ ନା କଣ?
ମୁଁ କହିଲି ଏକାଥରେ ପାଇପରେ ଲଗେଇବି, ଯେମିତି ସବୁ ଗଛକୁ ପାଇବ। ଏଣି କାହାର ମୋ ଝିଅକୁ କହିଲେ ସେ ରାଜି ହବ?
ଦି ଖଣ୍ଡ ଆଣିଛି, ଦେଖନ୍ତୁ, ଦି ଖଣ୍ଡ ଆଣିଛି ଦେ।
ଯାହାକୁ ମା କହିଲେ। ଖଣ୍ଡରେ ହେଇଗଲା।
ଏ ଖଣ୍ଡ ଆମର ହେଲା, ଏ ଖଣ୍ଡ ପୁଣି ଆମ ଘରକୁ ଯିବ।
ତ ଘରକୁ ଯାଇସାରନ୍ତାଣି, ଏମିତି ଲଗେଇଲେ ଦେବି, ଆଉ 20 ଖର୍ଚ୍ଚ କଲେ ଦେବି।
ହଁ, 20 ଟଙ୍କା ଖର୍ଚ୍ଚ କଲେ ଶାଳୀ ପାଇଁ ତାହେଲେ ଦବ, ନହେଲେ ଶାଳୀ ସେ ହଇରାଣ ହବ ବହୁତ।
ହଉ।
ଏନେ ଆଣିକି ଜଣେ ଭାଇଙ୍କଟେ ମାଗିନି ଆଣି ଦେଇ ସାରିଲାଣି, ଦେଇଥିଲେ ଏନେ ଝିଅ ଦେଇଥିଲେ ପାଣି।
ମୁଁ ପାଣି ଦେଇ ସାରିଲିଣି। ଆସୁନ ଦେଖିବ।
ଆଉ ଯାଏନି ମୁଁ।
ଆଉ ରଖିଦେଇଛୁ ଉପରେ। ମୋ ଝିଅ କଣ ପାଣି ଆଣିବ, ଟେନସନ୍ ନାହିଁ। ଚା ଝିଅ, ତୁ ଗଛରେ ପାଣି ଦେଇଦେବୁ, ଲଗେଇକି ଶିଖେଇଦେବି। ସେ ଠାକୁର ଦେଖିଛୁ ଆସୁଛି।
ଯିବା।
ହଁ, ସେ ବସିବା ଯାଉନି।
ଏବେ ଦେଖନ୍ତୁ, ଏବେ ବାହାରିଗଲି। କାଳି ସକାଳେ ଦେଖେଇଛୁ, ଗୋଟିଏ ଘଣ୍ଟା ଦେଖେଇଦେଲୁ ଲାଇଟ୍ ଦେଖିବା ପାଇଁ। ଆଉ ଗୋଟେ ଜାଗାରେ ଗଲୁ, କାଳି ଠାକୁର ଅଛନ୍ତି, ବାହାର କରି ଦେଖିବା ପାଇଁ ଆମେ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ପୁରା ବଜାର ରୋଡ଼। ଏଇଟା ହେଲା ସିନେମା ହେଲା ରୋଡ଼। ଦେଖନ୍ତୁ, ଲାଇଟ୍ରେ ବି ସଜା ହେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା, ମାଆଙ୍କୁ ଦର୍ଶନ କରିବା ମଧ୍ୟ ରାତିରେ। ରାତିରେ ତ ଲାଇଟ୍ ସବୁ ବହୁତ ଭଲ ଦେଖାଯାଇଥାଏ। ଆଉ ଆପଣଙ୍କ ଏରିଆରେ କ'ଣ କେମିତି ହେଇଛି ନିଜେ କହିବେ। ଆମର ଏଠି ଦୁଇଟି ମେଢ଼ ହୁଏ। ଏଇଠି ଗୋଟିଏ ହେଲା ସିନେମା ହଲ୍, ଆପଣଙ୍କୁ ସକାଳେ ଦେଖେଇଥିଲି କାଳୀ ବଜାର। ତଥାପି ଯିବା, ଦେଖିବା ସେଠାକାର ଲାଇଟ୍ ବି ରାତିରେ ଦେଖିବା। ଏବେ ଦେଖନ୍ତୁ, ଏବେ ଆମେ ଏ ଭିତରକୁ ପଳେଇ ଆସିଲେ। ଏମାନେ ତ ଦେଖି ସାରିଛନ୍ତି, ତେଣୁକରି ଖାଲି ମୁଁ ଏକା ଟିକେ ଦେଖିବି। ଆଉ ଗାଡ଼ି ସେ ଥୋଇ ଦେଇକିନି ବାପୁ ଝିଅ ପଳେଇ ଆସିଲେ ଟିକେ ଦେଖିବା ପାଇଁ। ତାପରେ ଆମେ ଏଇଠୁ ବାହାରିଯିବୁ ଆଉ ଗୋଟିଏ ମେଢ଼। ଭୁବନରେ ସମୁଦାୟ ଦୁଇଟି ମେଢ଼ ହେଉଛି। ଆଉ ଗୋଟେ ପାଖାପାଖି ଜାଗାରେ ହେଉଛି, କିନ୍ତୁ ଆମେ ସେଇଠି ଯାଇପାରୁନି। ଆଉ ଦେଖିବା ପାଇଁ ମାଆଙ୍କୁ ବି ପଳେଇ ଆସିଲୁ। ଏବେ ତ ଦେଖି ସାରିଲି, ଚାଲ ଯିବା ଆମ କାଳୀ ବଜାର। କିନ୍ତୁ ତା ମୁଖ୍ୟ ଫାଟକ ଦେଇକି ଯିବାନି, ଆଉ ଗୋଟେ ବାଟ ଦେଇକି ଯିବା। କେତେ ସୁନ୍ଦର ସଜା ହେଇ ଦେଖିବା। ଆଉ ଏଇଟାରେ ଆପଣ ଦେଖୁଛନ୍ତି, ଏଇଠି ଆମର ସିନେମା ପାଖରେ ଯେଉଁ ଗେଟ୍ ଥିଲା ସେଇଟା। ଆଉ ସେ ରାସ୍ତା ଯାଇକି ମୁଁ ପୁରା ଭିଡ଼ିଓ କରିନେଇଥିଲି ଆପଣଙ୍କୁ ଖାସ୍ ଦେଖେଇବା ପାଇଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ କାଳୀ ବଜାର ରୋଡ଼ରେ। ଦେଖନ୍ତୁ, ଇଏ ହେଲା ଗୋଲ୍ଡେନ୍ ଜୁବୁଲି 50 ବର୍ଷ ରହିଯାଇଛି ଆମ କାଳୀ ବଜାରର, ମାନେ ମାଆଙ୍କର ମୂର୍ତ୍ତି। ଆଉ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ରାସ୍ତା ଖେଳେଇ ହେଇଛି ଆଉ ବହୁତ ଭଲ ଲାଗେ ଦେଖିବା ପାଇଁ। ଏ ବହୁତ ବାଟରେ ଅଛି, ମୁଁ ତାକୁ ଟିକେ ଜୁମ୍ ଜୁମ୍ କରିଦେଇଛି ଯାହାଦ୍ୱାରା ଆପଣଙ୍କୁ ଦେଖେଇବା ପାଇଁ। ଆଉ ଖାସ୍ ଏଇ ରାତିରେ ଦେଖିବା ପାଇଁ ଲାଇଟ୍ଟା ମୁଁ ଭିଡ଼ିଓ କରିବା ପାଇଁ ଆସିଥିଲି। ଆଉ ମାଆଙ୍କ ଯେଉଁ ଏଇଠି ଆମ ସକାଳେ ଦେଖିକି ଯାଇଥିଲି, କିନ୍ତୁ ଆର ମାଆଙ୍କୁ ଦେଖିନଥିଲି, ସେଠିକି ଟିକେ ପଳେଇଲି ଦେଖିବା ପାଇଁ। ଆଉ ଆପଣଙ୍କ ଆଡ଼େ କ'ଣ କେମିତି ହେଇଛି ନିଜେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫାଇନାଲ୍ ଲାଇଟ୍ ଏବେ ସରିଗଲା। ଇଏ ହେଲା କସମ ବଜାର ପଳେଇ ଆସିଲା। ଏବେ ଦୁଇ ସାଇଡ଼୍ରେ ସବୁ ଲାଇଟ୍ ପୁରା ଭରପୁର ଅଛି। ଆଉ ଦୁଇ ସାଇଡ଼୍ରେ ଆମେ ଯାଇକିନା ମାଆଙ୍କ ପହଞ୍ଚିଯିବା। ମାତ୍ର 500 ମିଟର ଦୂରରେ ଆମେ ଅଛେ।
ତାପରେ ସେଇ ଆଡ଼କୁ ବି ଅଛି, ମାନେ ଚାରିପଟୁ ସଜାଇ। ଯେହେତୁ 25 ବର୍ଷ ପୂର୍ତ୍ତି ଯାଇଛି, ତେଣୁକରି ସେ ଗୋଲ୍ଡେନ୍ ଜୁବଲି ହେଇଛି ମାଆଙ୍କର, ତେଣୁକରି ସବୁ ବହୁତ ଝାକଜମକରେ ହେଇଛି, ବହୁତ ବଢ଼ିଆ ହିଁ ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗିଥିଲା। ଆପଣଙ୍କୁ କ'ଣ କେମିତି ଲାଗିଲା କମେଣ୍ଟରେ କହିବେ। ମାଆଙ୍କ କଥା ମୁଁ ଏଠି କହୁନି, ସାଜସଜ୍ଜା କଥା କହୁଛି। ଆଉ ମାଆଙ୍କୁ ଆମେ କ'ଣ ଦେଖି ଇଏ କରିପାରିବା କି? ମାଆ ତ ସିଏ ଆମର ନା। ଆଉ ଦେଖନ୍ତୁ, ଲାଇଟ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ଟିକେ ଏବେ ଆପଣଙ୍କୁ ଦେଖେଇବି ସେଇଆକୁ ଟିକେ ଜୁମ୍ କରିକିନା। ଆମ ଝିଅ ତ ଏବେ ଦେଖିବା ପାଇଁ ପଡ଼ିଲା ଭିତରକୁ, ସେ ଟିକେ ପାତ ପଳେଇ ଆସିଲା। ଏବେ ମୁଁ ଦେଖନ୍ତୁ ବାହାରକୁ ବାହାରି ଆସିଲି। ଏବେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସିଆଡ଼ୁ ଲାଇଟ୍ଟା ବି ସଜା ହେଇଛି। ତାପରେ ଆମେ ଗଲାବେଳକୁ ବଜାରକୁ ହେପଟ ଲାଇଟ୍ ଟିକେ ଦେଖିଦେବା। ଏମିତିକି ଚାରିପଟ ପୁରା ସାଜସଜା ବହୁତ ବଢ଼ିଆ ହିଁ ହେଇଥିଲା। ମୁଁ ପୁରା ଆପଣଙ୍କୁ ଭଲରେ ଆହୁରି ଟିକେ ଦେଖେଇଦେବା ପାଇଁ ରାସ୍ତା ସାଇଡ଼୍ ପୁରା ପାସ୍ କରିଦେଇଛି। ଦେଖନ୍ତୁ, ମୋ ଝିଅ ବି ପଳେଇ ଆସିଲାଣି ମୋ ପାଖକୁ, ଏବେ ଦେଖେଇଦେବି ବୋଲି ଟିକେ। ଆଉ ଦେଖନ୍ତୁ, ବାହାର ଯେମିତି ଭିତରେ ସେମିତି ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛି ଟିକେ ଭଲ ଲାଗିଥିବ। ଆଉ ତାର ରହିଲେ, ଏବେ ଚାଲନ୍ତୁ ଯିବା ଆମେ ରାସ୍ତାରେ, କାହିଁକିନା ମୋ ଝିଅର ଏକା ଜିଦି, ସେ ପେଟିସ୍ ଖାଇବ, ନହେଲେ ଠାକୁର ଦେଖି ଯିବନି। ତା ପାଇଁ ପେଟିସ୍ ଗୋଟେ ନେଇକି ଯିବା ସେଥିପାଇଁ। ଆଉ ଏବେ ଦେଖନ୍ତୁ, ଆମେ ବାଁକୁ ଯିବା। ଆଉ ଦେଖନ୍ତୁ, ଏବେ ବାଁକୁ ଯିବା, ଚାଲନ୍ତୁ ଯିବା। ସେପଟେ ବି ଲାଇଟ୍ ଦେଖିବା ନା, ଆମେ ଚାରିପଟ ଲାଇଟ୍ ଟିକେ ଦେଖିଦେବା, ଭଲ ଲାଗେ ଦେଖିବା ପାଇଁ ଯେତେ। ଆଉ ମୋ ଝିଅ ଭାବୁଛି ଆହୁରି ବୋଧେ ମେଢ଼ ହେଇଛି, ସେ ଜାଣିନି, ଛୋଟ ଛୁଆ। ଆଉ ସେ ଭାବୁଛି ଆହୁରି ବୋଧେ ମେଢ଼ ହେଇଛି, କିନ୍ତୁ ଆମେ କହିଲା ଦୁଇଟା ମେଢ଼ ସମୁଦାୟ ଏଇଠି, କାଳୀ ବଜାର ଗୋଟେ, ସିନେମା ହେଲା ଗୋଟେ, ଦୁଇଟା ଜାଗା ହେଇଛି। ଆପଣଙ୍କୁ ତ ଅଭିନନ୍ଦନ ବି ଭୁବନ କରିଦେଇଛି, ବହୁତ ବଢ଼ିଆ ହେଇଛି। ଏବେ ଆମେ ବସିଲୁ ବାଇକ୍ରେ ଆଉ ଚାଲିଲୁ ବାଇଆଣୀ ପାଇଁ ଗୋଟେ ପେଟିସ୍ ନେଇକି ଘରକୁ ଯିବୁ। ଆସନ୍ତୁ, ଚାଲନ୍ତୁ, ଏଇ ଲାଇଟ୍ ଟିକେ ଦେଖିଦେବା। ଏଇଟା ମୁଁ ବ୍ୟାକ୍ କ୍ୟାମେରା କରୁଥିଲି, କିନ୍ତୁ ମୁଁ ଫ୍ରଣ୍ଟ କ୍ୟାମେରା ହେଇଗଲା। ତଥାପି ମୁଁ ବ୍ୟାକ୍ କ୍ୟାମେରା ଟିକେ ଦେଖେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବି ବ୍ୟାକ୍ କ୍ୟାମେରା ବହୁତ ଭଲ ହେଇଛି। ଆଉ ତା ଗେଟ୍ଟା ବି ଦେଖନ୍ତୁ, ଅଳ୍ପ ଟିକେ ଗେଟ୍ଟା ମୁଁ ଆଣିଥିଲି ଭିଡ଼ିଓ କରିକି। ଫାଇନାଲ୍ ଦେଖିଦେଲେ। ଫାଇନାଲ୍ ପହଞ୍ଚିଗଲେ ପିଜା ଦୋକାନରୁ ପିଜା ମାନେ ଯେଉଁ ପିଜା ନୁହେଁ, ପ୍ୟାଟିସ୍ ନେଇକି ତାକୁ ଏବେ ଚାଲିଲୁ ଆମେ ଘରକୁ। ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ ଦେଖି କେମିତି ହେଲା କମେଣ୍ଟରେ କହିବେ।
ଖାଲି ଦୌଡ଼ିବ, ପେଟିଜ ଖାଇବ, ନହେଲେ ବଜାର ଆସିବନି। बैठो बैठो बैठो।